ହେଉଛି ରାଜନୀତିକ ଯେଉଁ ସବୁଥିରେ ରାଜନୀତି, ଏ ତ ଗୋଟେ ଭଲ ପଦକ୍ଷେପ ଯେ ପରିବେଶକୁ ଆମେ ବଞ୍ଚେଇବା, ଆମେ ବଞ୍ଚିବା। ତେଣୁକରି ଏଇଥିରେ ରାଜନୀତିର ପ୍ରଶ୍ନ ଆସିଲା କେଉଁଠୁ? ରାଜନୀତି ନହେଲେ କେମିତି ଚାଲିବ? ରାଜନୀତିରେ ତ ଜଣେ ପ୍ରଧାନମନ୍ତ୍ରୀ ହେଇପାରୁଛି, ରାଜନୀତିରେ ତ ସବୁ ପଦବୀରେ ଭୁକ୍ତ ହେଇପାରୁଛନ୍ତି। ଯଦି ବିରୋଧୀ ସବୁଥିରେ ରାଜନୀତି ଖୋଜିବେ, ଆପଣ କ'ଣ? ଗୋଟେ ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ଆମ ଅଛନ୍ତି ଭାଗୀରଥ ତ୍ରିପାଠୀ, ତାଙ୍କୁ ପଚାରିବା।
ଚାଲୁନା ସେତିକି।
ଦେଖୁଛନ୍ତି?
ମୁଁ ଭାଗୀରଥ ତ୍ରିପାଠୀ। ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଉମାଦେଇ ସତ୍ୟମପୁର ଗ୍ରାମ ପଞ୍ଚାୟତରେ ମା ତାରିଣୀଙ୍କ ପୀଠରେ ଅନୁଷ୍ଠିତ ହେଉଛି, ସେଥିରେ ମଣ୍ଡଳର ବରିଷ୍ଠ କର୍ମକର୍ତ୍ତା ଏବଂ ସମସ୍ତ କର୍ମୀ ଏବଂ ସମସ୍ତେ ଉପସ୍ଥିତ ଅଛନ୍ତି।
ବିଶ୍ୱାସ ମୋବାଇଲ। ଭାଇ, ଗଛଟା ନେଇଯା ଭାଇ।
ଏ କାର୍ଯ୍ୟ ଆମେ ସୁଚାରୁ ରୂପେ କରୁଛୁ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଆମେ ଯେଉଁ ପାଳନ କରୁଛୁ, ଆଜି 15 ତାଙ୍କ ଜନ୍ମତିଥିରେ ଯେଉଁ ପାଳନ କରୁଛୁ, ସେ ମାଟିଏ ମା ପାଇଁ ଗଛଟିଏ।
ନଡ଼ିଆ ଗଛ।
ଆମେ ଏତିକି ଆହ୍ୱାନ ଦେଉଛୁ ଯେ ମା ପାଇଁ ସମସ୍ତ ପରିବାରର ସଦସ୍ୟ ଗୋଟେ ଗୋଟେ ଗଛ ଲଗାନ୍ତୁ। ଗଛ ହେଉଛି ଆମର ଜୀବନ, ଗୋଟେ ଗଛ ଗୋଟେ ଜୀବନ। ତେଣୁ ଆମେ ବଞ୍ଚିବା ପାଇଁ ହେଲେ, ନିଶ୍ୱାସ ପ୍ରଶ୍ୱାସ ଠିକ୍ ସେ ନେବାକୁ ହେଲେ, ଛଅ ଋତୁ ସୁଚାରୁ ରୂପେ ସୁସ୍ଥ ପରିବେଶ ରକ୍ଷା କରିବା ପାଇଁ ଆମକୁ ପ୍ରତି ପରିବାରରେ ଗୋଟେ ଗୋଟେ ସଦସ୍ୟ ଗୋଟେ ଗୋଟେ ଗଛ ପୋତିବା ପାଇଁ ପ୍ରିୟ ପ୍ରଧାନମନ୍ତ୍ରୀ ଆମକୁ ଆହ୍ୱାନ ଦେଇଛନ୍ତି।
ସୁସ୍ଥ ପରିବେଶ।
ଏହା କଲେ ଜୀବନ ସୁସ୍ଥ, ସୁନ୍ଦର, ମଜବୁତ ରହିବ, ପରିବେଶ ବି ସୁସ୍ଥ ରହିବ। ଏତିକି କହି ମୁଁ ରହୁଛି।
ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ଟିଭି।